ତେବେ ଶାଶୁଘର ଛାଡ଼ି ବାହାରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଶାଶୁଘର ଛାଡ଼ିବାକୁ କୋର୍ଟ ଯେଉଁ ରାୟ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀକି, ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ପାରିବାରିକ କଳି ଯେଉଁ ସୃଷ୍ଟି ହୋଇଥିଲା, ଆଜି ବର୍ତ୍ତମାନ ରାୟ ଦେଇଛନ୍ତି କୋର୍ଟ। ଗତ 2-3 ଦିନ ପୂର୍ବେ ରାୟ ଦେଇଛନ୍ତି, ଯାହାକି ବର୍ଷା ତାଙ୍କର ଶାଶୁଘର ଛାଡ଼ିବେ ବୋଲି ଜଣାପଡ଼ିଛି। ତେବେ କ'ଣ ରହିଛି ଡିଟେଲ୍ସ ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିବା। ତେବେ ଶାଶୁଘର ଛାଡ଼ିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେବା ପରେ ଏମିତି କାନ୍ଦି ପକାଇଲେ ସ୍ୱାମୀ ଅନୁଭବ ମହାନ୍ତି। ଯେତେବେଳେ ଅନୁଭବ ମହାନ୍ତି ଶୁଣିଲେ କୋର୍ଟ ରାୟ ଦେଇଛନ୍ତି, ତାଙ୍କର ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀକି, ସେତେବେଳେ ଖୁସିରେ ଅନୁଭବଙ୍କ ଆଖିରୁ ଲୁହ ବୋହିଗଲା। ଯାହାକି ବାପା ମା ପୁଣି ଥରେ ତାଙ୍କ ଘରକୁ ଫେରିବାକୁ ବାଟ ଫିଟିଥିବାରୁ ଅନୁଭବ କାନ୍ଦି କାନ୍ଦି ଲୁହ ଗଡ଼ାଇଥିବା ଜଣାପଡ଼ିଛି। ଯାହାକି ସେଇ ଲୁହ ଥିଲା ଖୁସିର ଲୁହ। ଏବଂ ଯାହାକି ଆପଣମାନେ ଜାଣିଥିବେ, ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ୁନଥିବାରୁ ଅନୁଭବଙ୍କ ପରିବାର ଅନ୍ୟ ସଦସ୍ୟମାନେ ସେଇ ଘର ଛାଡ଼ିଥିଲେ। ତେବେ ଆହୁରି ମଧ୍ୟ କିଛି ତଥ୍ୟ ମୋ ପାଖରେ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି ସୋସିଆଲ ମିଡ଼ିଆ ମାଧ୍ୟମରେ। କିନ୍ତୁ ତାଙ୍କ ବାପା ମା, ବଡ଼ ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବର୍ଷାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ତେବେ ଅନୁଭବଙ୍କର କିଛି ତାଙ୍କ ପକ୍ଷରୁ ଯେଉଁ କୋର୍ଟରେ ରାୟ ଦିଆଯାଇଥିବା, ଯେଉଁ ଶୁଣାଣି କରାଯାଇଥିବା ଯେଉଁ ପଏଣ୍ଟ ଗୁଡ଼ିକ ଲେଖାଯାଇଛି, ଚାରୋଟି ପଏଣ୍ଟରେ ଏଥିରେ ମେନସନ୍ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଚାରୋଟି ପଏଣ୍ଟ ଭଲରେ ନଜର ପକାନ୍ତୁ। ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସରେ 10 ତାରିଖ ମଧ୍ୟରେ, ମାନେ 10 ତାରିଖ ପୂର୍ବରୁ 30,000 ଟଙ୍କା ହାଜର ହେବା ଦରକାର ବର୍ଷା ପ୍ରିୟଦର୍ଶିନୀଙ୍କ ପାଖରେ। ତେବେ ଟଙ୍କା ପାଇବାର 2 ମାସ ଭିତରେ, ମାନଙ୍କର ଧର ଆମର ହେଉଛି ଆଜି ମେ, ଜୁନ୍, ମେ ଜୁନ୍ ମାସରେ ଯେଉଁ ପଇସାଟା ମେ ମାସରେ ଦେବେ ଏବଂ ଜୁନ୍ ମାସରେ ଦେଲା ପରେ ଯାଇକି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଶ୍ୱଶୁର ଘର ଛାଡ଼ିବେ ବୋଲି କୋର୍ଟ ଶୁଣାଣି ଦେଇଛନ୍ତି। ତେବେ ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ ବୋଲି ଜଣାପଡ଼ିଛି। ତେବେ କୋର୍ଟ କେଉଁ ଆଧାରରେ ବର୍ଷାଙ୍କୁ ତାଙ୍କ ଶାଶୁଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ, ତା ଉପରେ ଚାଲନ୍ତୁ ନଜର ପକାଇବା। ତେବେ ବର୍ଷା ଯେଉଁ ଘରେ ରହୁଛନ୍ତି ତାହା ଅନୁଭବଙ୍କ ପୈତୃକ ଘର। ତେଣୁ ସେଇ ଘର ଉପରେ ଅନୁଭବଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନଙ୍କର ଅଧିକାର ରହିଛି ବୋଲି କୋର୍ଟ ଶୁଣାଣି କରିଛନ୍ତି। ସେମାନଙ୍କର ସେଇ ଘରେ ରହିବାର ଅଧିକାର ଅଛି। ସ୍ୱାମୀ ସ୍ତ୍ରୀ କଳି ଯୋଗୁଁ ପରିବାରର ଅନ୍ୟ ସମସ୍ତଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ସେହି ଆଧାରରେ ଶାଶୁଘର ଉପରେ ବର୍ଷା ସମ୍ପୂର୍ଣ୍ଣ ଅଧିକାର ଜାହିର କରିପାରିବେ ନାହିଁ। ତେବେ କୋର୍ଟଙ୍କ ରାୟ କେବଳ ବର୍ଷା କି ଅନୁଭବ ପାଇଁ ନୁହେଁ, ଏହିଭଳି ସ୍ୱାମୀ ସ୍ତ୍ରୀ ବିବାଦ ଥିବା ପ୍ରାୟ ସମସ୍ତଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଉଛି। ଜଣେ ସ୍ୱାମୀ ପତ୍ନୀଙ୍କ ଭରଣ ପୋଷଣ ସହ ରହିବାର ବ୍ୟବସ୍ଥା କରିବେ ଅନୁଭବ ଏବଂ ଦାୟିତ୍ୱ ନେବେ ବୋଲି ଜଣାପଡ଼ିଛି। କିନ୍ତୁ ସ୍ୱାମୀର ପୈତୃକ ସମ୍ପତ୍ତି ଉପରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଧିକାର ରହିପାରିବ ନାହିଁ ବୋଲି କୋର୍ଟ ଶୁଣାଣି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।